ତ ସାଙ୍ଗମାନେ, ଆପଣଙ୍କ ଘରେ ମୂଷା ଅଛି କି? ମୂଷା ଯଦି ଅଛି, ଆଜିର ଭିଡ଼ିଓକୁ ନିହାତି ଦେଖନ୍ତୁ। ଆପଣଙ୍କ ଘରୁ ମୂଷା ଯିବାର ଟେନସନ୍ ପୁରା ଦୂରେଇ ଯିବ। ତ ସାଙ୍ଗମାନେ, ମୂଷା ତ ଆମର ବହୁତ ସାରା ଜିନିଷକୁ, ଖାଦ୍ୟକୁ ନିହାତି ଖାଇକି ନଷ୍ଟ କରିଥାଏ। ତା ସହିତ ବହୁତ ସାରା ଜିନିଷକୁ ମଧ୍ୟ ନଷ୍ଟ କରିଥାଏ। ଆମେ ସେ ମୂଷା ଖାଇଥିବା ଖାଦ୍ୟକୁ ଖାଇଲେ ଆମକୁ ବହୁତ ସାରା ରୋଗ ହୁଏ। ତା ସହିତ ଏମିତିକି କାଠ ଜିନିଷ, କାଗଜପତ୍ର ଇମ୍ପୋର୍ଟାନ୍ସ କିମ୍ବା ଆପଣଙ୍କର ପ୍ଲାଷ୍ଟିକ୍ ଯେକୌଣସି ଜିନିଷକୁ ଆରାମସେ ଆପଣମାନଙ୍କର ମୂଷା କାଟିଦିଏ, ଯାହାଫଳରେ ଆମର ସେ ଜିନିଷଟି ନଷ୍ଟ ହୁଏ। ଆମେ ପୁଣି ନୂଆ ଜିନିଷ କିଣିକି ନେଇକି ଆସୁ, ଯାହାଫଳରେ ଆମର ଅନ୍ନେସେରୀ ପଇସା ବି ମଧ୍ୟ ଖର୍ଚ୍ଚ ହୁଏ। ତ ଆଜି ମୁଁ ପୁରା ହୋମ୍ ରେମେଡ଼ିରେ ଆପଣମାନଙ୍କୁ ତୟାର କରିକି ଦେଖେଇବି କେମିତି ଆପଣଙ୍କ ଘରୁ ମୂଷାକୁ ଗାୟବ କରିପାରିବେ, ଆଉ କେବଳ ହିଁ କେବଳ ପାନି ଆଉ ଚାହା ଛଣାରେ। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକି ସମ୍ପୂର୍ଣ୍ଣ ଭାବରେ ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ତ ଆପଣମାନଙ୍କର ମୂଷା ଯେଉଁ ଘରେ ରହିକି ଟେନସନ୍ ବଢ଼ାଉଥିବେ, ନିହାତି ଆପଣମାନଙ୍କ ଟେନସନ୍ ପୁରା ଫ୍ରି ହେଇଯିବ। ତ ସାଙ୍ଗମାନେ, ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ଏଠି ନେଇଯିବେ ପାନି ଆଉ ଚାହା ଛଣା। ଆପଣମାନେ ଭାବୁଛନ୍ତି କି ପାନି ଆଉ ଚାହା ଛଣାରେ କେମିତି ମୂଷାକୁ ଗାୟବ କରିବେ? ତ ନିହାତି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଏଠି ଆପଣମାନେ ପୁରୁଣା ପାନିଆ ଯେଉଁଟା ୟୁଜ୍ ନ କରୁଛନ୍ତି, ସେଇ ପାନିଆ ଆଉ ଚାହା ଛଣା ଯେଉଁଟା ଖରାପ ହେଇଯାଇଛି ତାକୁ ନେବେ। ପୁରୁଣା ଜିନିଷ ନେବେ, ନୂଆ ଜିନିଷ ଜମା ବି ୟୁଜ୍ କରିବେନି। ତ ଏଠି ନେବେ ଗୋଟେ ପ୍ଲେଟ୍। ତାପରେ ଆପଣମାନେ ଏଥିରେ କ'ଣ କରିବେ? ନେବେ ବେସନ। ତ ମୁଁ ଏଇଠି 2 ଚାମଚ, ବଡ଼ ବଡ଼ 2 ଚାମଚ ବେସନ ନେଇଛି। ଯେହେତୁ ମୁଁ ଅଧା ଅଧା କରି ନେଇଛି, 5 ଥର ନେଇଯାଇଛି, କିନ୍ତୁ ୟାକୁ ଚାମଚ ହିସାବରେ ଫୁଲ୍ ଫୁଲ୍ ନେଲେ 2 ଚାମଚ ହିଁ ବେସନ ହେବ। ତ ଆପଣମାନେ ବେସନ ଜାଗାରେ ମଇଦା ଆଉ ଆପଣମାନେ ଅଟାକୁ ବି ନେଇପାରିବେ, କିନ୍ତୁ ବେସନ ନେବେ, କାରଣ ବେସନ ବେଶୀ ସମୟ ମଏଶ୍ଚର ରହିବ, ତ ସେଥିପାଇଁ। ତ ତାପରେ ଆପଣମାନେ ନେବେ ଏଠି ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି ପୁରା ରାଗ ଥିବ ସେଇ ପାଉଡ଼ର ନେବେ, କାରଣ ଦୁଇଟା ରେଡ଼୍ ଚିଲି ପାଉଡ଼ର ଆସେ। ଗୋଟେ ହୁଏ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟା କଲର୍ ପାଇଁ, କିନ୍ତୁ ସେଇଟା ନେବେନି। ଯେଉଁଟା ପୁରା ରାଗ ଥିବ ତ ସେଇଟା ନେବେ। ତ ଆପଣମାନେ ଦେଖନ୍ତୁ, ଏଠି 2 ଚାମଚ ବଡ଼ ବଡ଼ କରିକି, ମାନେ ବେଶୀ ବେଶୀ ଫୁଲ୍ ଫୁଲ୍ ନେବେ 2 ଚାମଚ ଲଙ୍କା ପାଉଡ଼ର। ଆଉ ପୁରା ରାଗ ହେଇଥିବା ଦରକାର ଏଇ ପାଉଡ଼ରଟା। ଯଦି ଏକ୍ସପାରି ପଳେଇଛି ବି ଆପଣଙ୍କର ଲଙ୍କା ପାଉଡ଼ର, କିଛି ନାହିଁ, ବହୁତ ଭଲ ଆହୁରି କାମ କରିବ। ତ ୟାକୁ ଭଲସେ ଆପଣମାନେ କ'ଣ କରିବେ? ଗୋଳେଇ ନେବେ। ତ ଏଥିରେ ଆଉ ଇଏ ଯେଉଁ ଜିନିଷଟା ଆମେ ବନାଉଛେ, ଏଥିକି ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ଆଉ ଟିକେ, ତ ଆପଣମାନଙ୍କୁ ଏଠି ଗୋଟେ ଜିନିଷ ଆଡ଼୍ କରିବାକୁ ପଡ଼ିବ, ଯେଉଁଟା ହେଉଛି ଡେଟଲ୍। ତ ଡେଟଲ୍ ନର୍ମାଲ୍ ସମସ୍ତଙ୍କ ଘରେ ମିଳିଯିବ। ଆଉ ଆପଣମାନେ ଦେଖନ୍ତୁ, ଏଇଠି ଡେଟଲ୍ ନେଇଯିବେ 2 ଚାମଚ, ସେଇ ଚାମଚରେ ଆପଣମାନେ 2 ଚାମଚ ନେବେ। ତ ଆପଣମାନେ ଯାହା ବି କ୍ୱାଣ୍ଟିଟି ନେବାକୁ ଚାହୁଁଛନ୍ତି କମ୍ ବେଶୀ କରିପାରିବେ, କିନ୍ତୁ ଯାହା ବି ନେବେ ସବୁ ବେସନ ଗୋଟେ ଚାମଚ ହେଲେ ଲଙ୍କା ପାଉଡ଼ର ଗୋଟେ ଚାମଚ ଆଉ ଆମର ଡେଟଲ୍ ବି ନେବେ ଗୋଟେ ଚାମଚ। ତ ୟାକୁ କ'ଣ କରିବେ? ଟିକିଏ ଭଲରେ ଗୋଳେଇ ଦେବେ। ତ ଏଥିରେ ଟିକେ ହାଲକା ପାଣି ଦେଇକି ଆପଣମାନେ ଗୋଟେ ପେଷ୍ଟ ଟାଇପ୍ର ବନେଇ ନେବେ, ଯେମିତି ବେଶୀ ପାଣି ଟାଇପ୍ର ନୁହଁ କି ବେଶୀ ବହଳିଆ ବି ନୁହଁ। ତ ସାଙ୍ଗମାନେ, ପ୍ଲିଜ୍ ବିନା ସ୍କିପ୍ରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଶା କରୁଛି ମୋର ଟିପ୍ସଟି ଆପଣମାନଙ୍କୁ ବହୁତ ୟୁଜଫୁଲ୍ ରହିବ, ବହୁତ ଭଲ କାମ କରିବ ମଧ୍ୟ। ଆପଣମାନେ ବିନା କିଛି କେମିକାଲ, ବିନା କିଛି ମେଡ଼ିସିନରେ ଘରୁ ମୂଷାକୁ ପୁରା ଗାୟବ କରିଦେବେ ଆଉ ଆପଣମାନଙ୍କର ଟେନସନ୍ ବି ଦୂରେଇ ଯିବ, ଅନ୍ନେସେରୀ ବହୁତ ସାରା ପଇସା ଆପଣମାନଙ୍କର ବି ବଞ୍ଚିଯିବ। ତ ଆପଣମାନେ ଯଦି କେଉଁ ଏରିଆରୁ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତି, ମୋତେ ବହୁତ ଖୁସି ଲାଗନ୍ତା ମୋ ଭିଡ଼ିଓ କେଉଁ ପର୍ଯ୍ୟନ୍ତ ପହଞ୍ଚି ପାରୁଛି ବୋଲି। ତ ଆଶା କରୁଛି ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ କେଉଁଠୁ ଦେଖୁଛନ୍ତି ବୋଲି। ତ ଆଜି ଯଦି ଚ୍ୟାନେଲରେ କେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଦେଖନ୍ତୁ, ଏଠି ମୁଁ ବେଶୀ ବି ପାଣି କରିନି କି ବେଶୀ ବି ବହଳା କରିନି, ଟିକେ ପୁରା ଯେମିତି ଲେପଟ ଦେଲା ଟାଇପ୍ର ଆପଣମାନେ ୟାକୁ ଫାଇନ୍ ପୁରା ପେଷ୍ଟ ତା'ର ବନେଇ ନେବେ। ତ ଦେଖନ୍ତୁ, ଭଲ ଭାବରେ ଆମେ ମିକ୍ସ କରିନେବା। ଏଥିରେ ଲଙ୍କାଗୁଣ୍ଡ ଏଥିପାଇଁ ଦିଆହେଲା କି ଲଙ୍କାଗୁଣ୍ଡ ଆଉ ବେସନ ଆଉ ଡେଟଲ୍ ଏଇ ତିନିଟା ଯାକ ମିଶି ସାରିଲା ପରେ, ଆପଣମାନେ ଜାଣିଛନ୍ତି ତ ମୂଷା ହେଉଛନ୍ତି ମାନେ ଫାଷ୍ଟ ସେମାନେ ପ୍ଲାଷ୍ଟିକ୍ ଜିନିଷକୁ କାଟିବା ପାଇଁ ବେଶୀ ପସନ୍ଦ କରନ୍ତି। ତ ଦେଖନ୍ତୁ, ଏବେ କେମିତି ଆପଣମାନେ ୟୁଜ୍ କରିବେ। ତ ଦେଖନ୍ତୁ, ମୋ ପାଖରେ ଯେହେତୁ କିଛି ପୁରୁଣା ଜିନିଷ ନଥିଲା, ତ ମୁଁ ଏଠି ନୂଆ ଜିନିଷ ନେଇଯାଇଛି, କିନ୍ତୁ ମୁଁ ଏଇଗୁଡ଼ାକ ୱେଷ୍ଟ କାହିଁ କରିବି? ତ ସେଥିପାଇଁ ମୋର ଏଇଠି ଯେଉଁଟା ମୁଁ ୟୁଜ୍ କରୁନି ସେଇଟା ନୂଆ, କିନ୍ତୁ ଏଇ ପାନିଆଟା ଜମା ବି ୟୁଜ୍ ହେଉନି, ଭଲ ନୁହଁ, ତ ସେଥିପାଇଁ ମୁଁ ଏଇ ପାନିଆଟାକୁ ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ପୁରୁଣା ପାନିଆ କିମ୍ବା ଚାହା ଛଣା ଅଛି, ଆପଣମାନେ ଏଇଠି ୟୁଜ୍ କରିପାରିବେ। ନୂଆ ଜିନିଷ ଅନ୍ନେସେରୀ ନଷ୍ଟ କରିକି ପଇସା ଖର୍ଚ୍ଚ କରିବେନି। ପୁରୁଣା ଜିନିଷର କିମ୍ବା ଅଲଗା ଯେକୌଣସି ପୁରୁଣା ପ୍ଲାଷ୍ଟିକ୍ ଜିନିଷ ଅଛି, ଆପଣମାନେ ଆରାମସେ ନେଇପାରିବେ। କାରଣଟା ହେଉଛି ପ୍ଲାଷ୍ଟିକ୍ ଜିନିଷକୁ ଜଲ୍ଦି ମୂଷା କାଟିବା ପାଇଁ ପସନ୍ଦ କରେ। ତାପରେ ଆପଣମାନେ ଯଦି ହାଲକା ହାଲକା ଲଙ୍କାଗୁଣ୍ଡ ଆଉ ଯେଉଁ ଆମର ବେସନ ଆଉ ଯେଉଁ ଡେଟଲର ପେଷ୍ଟ ବନେଇଥିଲେ ଲଗେଇବେ, ଆଉ ଯେମିତି ପୁରା କଭର୍ କରିବେନି, ହାଲକା ହାଲକା ଦେଖା ବି ଯାଉଥିବ ପ୍ଲାଷ୍ଟିକ୍ଟା, ତ ସେଇ ଟାଇପ୍ର ଆପଣମାନେ ଏମିତି ଲଗେଇ ନେବେ। ତ ଏଇଟା ଲଗେଇବା ଦ୍ୱାରା କ'ଣ ହେବ ନା, ଏଥିରେ ଯେତେବେଳେ ଆପଣମାନେ ଘର ଆମର ଯେଉଁ ଘର ସାମ୍ନାରେ ରଖିବେ, ଯେଉଁଠି ମୂଷା ଆପଣଙ୍କ ଘରକୁ ଏଣ୍ଟ୍ରି କରୁଥିବ, ତ ଆପଣମାନେ ସେଇଠି ରଖିଲେ ଆପଣମାନଙ୍କୁ ଦେଖିବେ, ଆଗ ଫାଷ୍ଟ ମୂଷା ଦେଖିବ ଏଇଟା ପ୍ଲାଷ୍ଟିକ୍ ପଡ଼ିଛି, ତ ସେଥିପାଇଁ ସେ କାଟିବାକୁ ଯିବ। ତ ୟାକୁ କାଟିଲା ପରେ ଯେତେବେଳେ ଏଥିରେ ଯେଉଁ ଲଙ୍କାଗୁଣ୍ଡ ଆଉ ବେସନ ଇଏ ସବୁ ପଡ଼ିଛି ତା ପାଟିରେ ଲାଗିବ, ଯାହାଫଳରେ ତା ପାଟି ବହୁତ ସାରା ପୋଡ଼ିବ ଆଉ ସିଏ ସେଇଠୁ ମାନେ ବାହାରକୁ ହିଁ ପଳେଇବ ଆଉ ଘର ଭିତରକୁ ଆସିବାକୁ ଚେଷ୍ଟା ବି କରିବନି। ତ ଦେଖନ୍ତୁ, ଏଠି ଆପଣମାନେ ମେନ୍ ଗେଟ୍ରେ, ଯେଉଁଠି ଆପଣଙ୍କର ମେନ୍ ଗେଟ୍ ହେଉ କିମ୍ବା ଘର ପଛପଟ ହେଉ କି ଯେକୌଣସି ଜାଗାରେ ଆପଣଙ୍କର ବାହାରୁ ମୂଷା ଘରକୁ ଆସୁଛନ୍ତି, ତ ସେଇ ଜାଗାରେ ଆପଣମାନେ ରଖିଦେବେ। ତ ଦେଖନ୍ତୁ, ଏଇଠି ରଖିନେବେ। ୟାକୁ ମୂଷା ଯେତେବେଳେ କାଟିବାକୁ ଆସିବ, ତାର ପାଟି ପୋଡ଼ିବ ଆଉ ଡେଟଲ୍ ବି ପଡ଼ିଛି ତା ସହିତ, ସେଇ କେମିକାଲରେ ସେ ଆଉ ଘର ଭିତରକୁ ଆସିପାରିବନି, ବାହାରକୁ ହିଁ ପଳେଇବ। ଆଉ ତାପରେ ଆପଣଙ୍କ ଘରେ ଜମା ବି ଗୋଟେ ମୂଷା ହେବେନି। ତ ଏମିତିରେ ମୂଷା ଗୋଟେ ହେଲେ ବି ସେମାନଙ୍କର ଛୁଆ ଦେଇକି ଯଦି ଆପଣଙ୍କ ଘରେ ରହିଯିବେ ନା, ବହୁତ ସାରା ମୂଷା ବି ହେଇଯାଆନ୍ତି। ତ ଦେଖନ୍ତୁ, ଆପଣମାନେ ସବୁବେଳେ ଘରକୁ ପରିଷ୍କାର ରଖିବେ, ଯାହାଫଳରେ ଜମା ବି ମୂଷା କ'ଣ କୌଣସି ମାନେ ଯେମିତି ମଶା ମାଛି ଏସବୁ ଜିନିଷ କିଛି ବି ହେବନି। ତ ଏଇଠି ଦେଖିପାରୁଥିବେ, ମୁଁ ବାଲକୁନି ପଟ ସାଇଡ଼୍ରେ ସବୁବେଳେ ମୂଷା ଆସେ। ତ ଦେଖିପାରୁଥିବେ ଆପଣମାନେ କେମିତି ମୂଷା ସବୁ ଜାଲିଟା କାଟି ଦେଇଛି। ତ ସେଥିପାଇଁ ମୁଁ ଏଇଠି ଖଣ୍ଡେ ସବୁ ମାନେ ଅଧିକାଂଶ ସବୁଦିନ ରଖେ ଏମିତି ବନେଇକି ପ୍ଲାଷ୍ଟିକ୍ର, ଯାହାଫଳରେ ମୂଷା ଯଦି ଯେବେ ୱାନ୍ସ ଆସିଥିଲା ତ ସେ କାଟି ଦେଇଥିଲା, ମୁଁ ଜାଣିପାରିନଥିଲି। ତାପରେ ମୁଁ ଏଇ ଟିପ୍ସଟା ସବୁବେଳେ ୟୁଜ୍ କଲି, ଯାହାଫଳରେ ମୂଷା ଆଉ ଏଠି ମାନେ ୟାକୁ ଆସ୍ତେ ଆସ୍ତେ ସେ ତ କାଟି ବି ପାରିବନି, ଥରେ ଯେହେତୁ ପାଟିରେ ଦେଇଥିବ ତାକୁ ପୋଡ଼ିବ ସେ। ତାପରେ ଆପଣମାନେ ଦେଖିବେ ନିଶ୍ଚିନ୍ତ ସେ ଫେରିକି ପଳେଇବ ଆଉ ସେ ପୁନର୍ବାର ଘର ଭିତରକୁ ଆସିବା ପାଇଁ ଚେଷ୍ଟା ବି କରିବନି। ତ ସାଙ୍ଗମାନେ, ବହୁତ ଜଣ ଅଛନ୍ତି ମୂଷାକୁ ମାରିବାକୁ ଜମା ବି ପସନ୍ଦ କରନ୍ତିନି। ତ ସେଥିପାଇଁ ଆପଣମାନେ ଏଇ ଟିପ୍ସଟି ୟୁଜ୍ କରନ୍ତୁ। ମୁଁ ତ ଟିପ୍ସଟା ୟୁଜ୍ କରିଥିଲି, ମୋର ବହୁତ ଭଲ କାମ କଲା। ତ ଆପଣମାନେ ଟିପ୍ସ ୟୁଜ୍ କରନ୍ତୁ, କାମ କରୁଛି କି ନାହିଁ ଆପଣମାନଙ୍କର ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ରହିଲି, ନମସ୍କାର।